ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ତିରୁପତି ବାଲାଜୀ ମନ୍ଦିର ବିଷୟରେ କହିବାକୁ ଯାଉଛି। ତିରୁପତି ବାଲାଜୀ ମନ୍ଦିର ଏକ ରହସ୍ୟମୟ ମନ୍ଦିର ଅଟେ। ଏହାର ରହସ୍ୟ ଦେଖି ଯେ କେହି ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଏ ଏବଂ ଏହି ଚମତ୍କାର ପ୍ରତିଦିନ ହୋଇଥାଏ। ଏହି ମନ୍ଦିରରେ ଧନୀ ଏବଂ ଗରିବ ଉଭୟ ଶ୍ରଦ୍ଧା ଓ ଭକ୍ତିରେ ଦର୍ଶନ କରିଥାନ୍ତି। ଏହି ମନ୍ଦିରରେ ଯେଉଁ ଭକ୍ତମାନେ ସଚ୍ଚା ମନରେ ପୂଜା ଅର୍ଚ୍ଚନା କରନ୍ତି, ଭଗବାନ ବାଲାଜୀ ତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶୁଣାଯାଏ, ଯଦି କୌଣସି ଭକ୍ତର ମନୋକାମନା ପୂର୍ଣ୍ଣ ହୁଏ, ସେହି ଭକ୍ତ ଏଠାକୁ ଆସି ଶ୍ରଦ୍ଧାରେ ନିଜର ବାଳ ଦାନ କରିଥାନ୍ତି। ଏହି ଆଲୌକିକ ଏବଂ ଚମତ୍କାରୀ ମନ୍ଦିର ତିରୁମାଲା ପର୍ବତ ଉପରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ନେବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। ମାନ୍ୟତା ଅଛି, ଏଠାରେ ଭଗବାନ ଭେଙ୍କଟେଶ ପତ୍ନୀ ପଦ୍ମାବତୀ ସହିତ ବାସ କରିଥାନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଶୁଣିବା କିଛି ରହସ୍ୟମୟ କଥା, ଯାହା ଆପଣ ଆଗରୁ ଶୁଣି ନାହାନ୍ତି। ଭେଙ୍କଟେଶଙ୍କ ମୁଣ୍ଡରେ ଯେଉଁ ବାଳ ଅଛି, ତାହା ଅସଲି ଅଟେ। ଏହା ସବୁବେଳେ କୋମଳ ଏବଂ ସଫା ରହିଥାଏ। ଲୋକମାନେ ମାନନ୍ତି, ଏଠାରେ ନିଜେ ଭଗବାନ ବାସ କରନ୍ତି। ଯେତେବେଳେ 1800 ଶତାବ୍ଦୀରେ କିଛି ଲୋକଙ୍କୁ ମନ୍ଦିର ଦ୍ୱାରରେ ଫାଶୀ ଦିଆଗଲା, ସେବେଠାରୁ ଭଗବାନ ଭେଙ୍କଟେଶ ସ୍ୱାମୀ ମନ୍ଦିରରେ ବିରାଜମାନ କରିଛନ୍ତି। ଏହି ମନ୍ଦିରକୁ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିଲା, କାରଣ ଏଠାକାର ରାଜା 12 ଜଣଙ୍କୁ ଏହି ମନ୍ଦିର ଦ୍ୱାରରେ ଲଟକାଇ ଫାଶୀ ଦେଇ ଦେଇଥିଲେ। ଯଦି ଆପଣ ମନ୍ଦିରକୁ ଯିବେ ଏବଂ ବାଲାଜୀ ମୂର୍ତ୍ତିକୁ କାନ ଲଗାଇ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କି ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଣାଯିବ। ଏଥିପାଇଁ ବାଲାଜୀ ମୂର୍ତ୍ତି ସବୁବେଳେ ଓଦା ରହିଥାଏ ଏବଂ ଥଣ୍ଡା ରହିଥାଏ। କେବଳ ସେତିକି ନୁହେଁ ଫ୍ରେଣ୍ଡସ୍, ଏହି ମନ୍ଦିର ଭିତରେ ଆପଣ ପ୍ରବେଶ କଲେ ଆପଣଙ୍କୁ ଏକ ଅଲଗା ଶାନ୍ତି ଅନୁଭୂତ ହେବ। ମନ୍ଦିରର ଡାହାଣ ପାଖରେ ମୁଖ୍ୟ ଦ୍ୱାରରେ ଏକ ବେତ ରଖାଯାଇଛି। ଏହି ବେତ ବିଷୟରେ କୁହାଯାଏ କି ଏହି ବେତରେ ପିଲାଦିନେ ବାଲାଜୀଙ୍କୁ ପିଟା ଯାଇଥିଲା, ଯାହାଦ୍ୱାରା ତାଙ୍କର ଥୋଡ଼ିରେ ଆଘାତ ଲାଗିଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଚନ୍ଦନର ଲେପ ଲଗାଯାଏ, ଯାହା ଫଳରେ ତାଙ୍କର କ୍ଷତ ଶୀଘ୍ର ଶୁଖିଯିବ। ଏହି ମନ୍ଦିରରେ ଏମିତି ଏକ ଦୀପ ଅଛି, ଯାହା ସବୁବେଳେ ଜଳିଥାଏ। ଏଥିରେ ନା କେବେ ତେଲ ଭରାଯାଇଛି, ନା କେବେ ଘିଅ। ଚିନ୍ତାର ବିଷୟ ଏହା ଯେ ଏହା କେହି ମଧ୍ୟ ଜାଣନ୍ତି ନାହିଁ କି ଏହି ଦୀପ କେବେଠାରୁ ଜଳାଯାଇଛି ଏବଂ ଏହା କିପରି ଜଳେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ଆପଣ ବାଲାଜୀ ମୂର୍ତ୍ତିକୁ ଗର୍ଭଗୃହରେ ଦେଖିବେ। ଏହାକୁ ଗୃହର ମଧ୍ୟଭାଗରେ ପାଇବେ, କିନ୍ତୁ ବାହାରକୁ ଆସି ଦେଖିଲେ ଜଣାପଡ଼େ ଏହା ମନ୍ଦିରର ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଭଗବାନ ବାଲାଜୀଙ୍କ ଉପରେ ଏକ ସ୍ୱତନ୍ତ୍ର କର୍ପୂରର ଲେପ ଦିଆଯାଏ। ବାଲାଜୀକୁ ସମର୍ପଣ କରାଯାଉଥିବା ଫୁଲକୁ ଭକ୍ତମାନଙ୍କୁ ଦିଆଯାଏ ନାହିଁ। ଏହି ସବୁ ଫୁଲକୁ ମନ୍ଦିର ପଛପଟେ ଥିବା ଏକ ଜଳକୁଣ୍ଡରେ ପଛକୁ ନ ଚାହିଁ ବିସର୍ଜିତ କରାଯାଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତିରୁପତି ବାଲାଜୀଙ୍କୁ ଚନ୍ଦନର ଲେପ ଲଗାଇ ଦିଆଯାଇଥାଏ। ଯେତେବେଳେ ଏହାକୁ ବାହାର କରାଯାଏ, ସେତେବେଳେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରୂପେ ଦେଖାଦେଇଥାଏ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ପ୍ରତିଦିନ ବାଲାଜୀଙ୍କୁ ଧୋତି ଏବଂ ଶାଢ଼ୀ ପିନ୍ଧା ଯାଇଥାଏ। ମନ୍ଦିର ଠାରୁ 23 କିଲୋମିଟର ଦୂରରେ ଏକ ଗାଁ ଅଛି। ସେହି ଗାଁକୁ ବାହାରି ଲୋକମାନଙ୍କୁ ଯିବାକୁ ମନା। ଲୋକମାନେ ସେଠାରେ ନୀତି ନିୟମରେ ରହିଥାନ୍ତି। ସେଠାରୁ ହିଁ ବାଲାଜୀଙ୍କ ପାଇଁ ଫୁଲ, ତୁଳସୀ, କ୍ଷୀର ଏବଂ ଦହି ଆସିଥାଏ। ତିରୁପତି ମନ୍ଦିରକୁ ଭକ୍ତମାନେ ମଧ୍ୟ ଦାନ କରିଥାନ୍ତି। ମାନ୍ୟତା ଅନୁସାରେ ଏହି ପ୍ରଥା ରାଜା କୃଷ୍ଣଦେବରାୟଙ୍କ ସମୟରୁ ଚାଲି ଆସିଛି। ପୌରାଣିକ ମତ ଅନୁସାରେ ଏହି ତିରୁମାଲା ପର୍ବତକୁ ଗରୁଡ଼ଙ୍କ ଦ୍ୱାରା ପୃଥିବୀକୁ ଅଣାଯାଇଛି। ପୁରାଣ କହେ, ଭଗବାନ ବିଷ୍ଣୁ ଯେତେବେଳେ ଶୟନ କରୁଥିଲେ, ମହର୍ଷି ଭୃଗୁ ତାଙ୍କ ଛାତି ଉପରକୁ ଗୋଇଠା ମାରିଥିଲେ। ମାତା ଲକ୍ଷ୍ମୀଙ୍କୁ ବହୁତ ଦୁଃଖ ହେଲା ଏବଂ ସେ ତିରୁମାଲା ପର୍ବତରେ ଶାନ୍ତି ପାଇଁ ନିବାସ କଲେ। ଏହା ବୈକୁଣ୍ଠ ପରେ ବିଷ୍ଣୁଙ୍କର ଅନ୍ୟତମ ପ୍ରିୟ ସ୍ଥାନ ଅଟେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।